ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel MP Odia blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଏମିତି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ବି ଆପଣମାନେ ଭୁଲିଗଲେଣି, ସେଥିପାଇଁକା ମୁଁ ମୋ ଡେଲିକା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। କୁଆଡ଼େ ଗଲି, କ'ଣ ନ ଗଲି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆମ ଘରେ କେମିତି ମାଣବସା ହେଉଛି, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଡେରି ନ କରିକି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଆମର ମାଆଙ୍କର ମାଣ ଧୁଆ ଧୁଇ ଚାଲିଛି। ହାତୀ ଧୁଆ ହେଉଛି।
ମାଣ ଧୁଆ ଧୁଇ କାମ ସରିଲା ପରେ ଆମେ ମାର୍କେଟ ଯିବୁ। ମାର୍କେଟରେ କିଛି ଜିନିଷ ଆଣିବାର ଅଛି ମାଆଙ୍କ ପାଇଁକା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
ଏଠି ସବୁ ଧୁଆ ଧୁଇ ସବୁ ସରିଗଲା, ଉଗୁଡ଼ା ହେଇଛି, ଶୁଖା ହେଇଛି। ମାଆଙ୍କ ବସ୍ତ୍ର ବି ଧୁଆ ହେଉଛି। ସବୁ ଶୁଖି ସାରିଲା ପରେ ମାଣବସା ହେବ କାଲି। ଆଜିଠୁ ଧୁଆ ଧୁଇ କରିକି ରଖିଦେଲେ ସେ କାଲିକି ଶୁଖି ଯାଇଥିବ, ମାଣବସା ହେବ। ମାଆଙ୍କର ଏଇଟା ଲୁଗା ବସ୍ତ୍ର ସବୁ ଶୁଖା ହେଉଛି।
ଏବେ ମାଣ ଧୁଆ ଧୁଇ ସରିଗଲା ଆଉ ମମି କିଛି ଝୋଟି ଦେଉଛନ୍ତି ଏଠି। ଦେଇ ସାରିଲା ପରେ ଆମେ ମାର୍କେଟ ବାହାରିବୁ। ମାର୍କେଟରୁ ଆସିଲା ପରେ ଆହୁରି ଦୁନିଆ କାମ ଅଛି ମମିଙ୍କର, କରିବା, ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ଆମ ଠାକୁରଙ୍କ ଘର। ଠାକୁରଙ୍କ ଘରେ ମାଣ ଧୁଆ ହେଉଥିଲା ଆଉ ଝୋଟି ପକା ହେଉଥିଲା। ଦେଖିଦିଅନ୍ତୁ, ଏଠି ଅନେକ ତ ଠାକୁର ଅଛନ୍ତି। ମମିଙ୍କର କମ୍ପ୍ଲିଟ୍ ହେଇଗଲା ଝୋଟି ପକେଇବା। ଏବେ ବର୍ତ୍ତମାନ ଆମେ ବାହାରି ଯିବା ମାର୍କେଟ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ। ଅଧା ଜିନିଷ କିଣାକିଣି ସରିଯାଇଛି। କାଲିଠୁ ମମି ଡାଡ଼ି ଯାଇଥିଲେ, କିଣାକିଣି ସରିଯାଇଛି, ଆଉ କିଛି ଜିନିଷ ରହିଯାଇଛି। ଆମେ ବର୍ତ୍ତମାନ ମମିର ମୁଁ ବାହାରିଲୁ। ମାଆଙ୍କ ପାଇଁ କିଛି ଜିନିଷ ରହିଯାଇଛି।
ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି 1 ନମ୍ବର ମାର୍କେଟରେ। ଦେଖନ୍ତୁ।
ମା କିଛି ଜିନିଷ ରହିଯାଇଥିଲା, ସେଥିପାଇଁକା ନିଆ ହେଉଛି। ନା, ବ୍ୟାଗ୍ ଆଣେ। ହଉ, ଆଣ, ଡିକିରେ ଥୋଇଦେବା।
ବର୍ତ୍ତମାନ ମୁଁ କଳ୍ପନା ଛକ ତାରିଣୀ ବସ୍ତ୍ରାଳୟକୁ ଆସିଲି।
ବାଟରେ ମାର୍କେଟିଂ କରୁ କରୁ ମମିଙ୍କ ଜଣେ ସାଙ୍ଗ ଦେଖା ହେଇଗଲେ, ମାନେ ମାଉସୀ, ମାନେ ମୋର ମାଉସୀ ହେବେ ଆଉ ତାଙ୍କ ଝିଅ ତ ପଛରେ ଆସନ୍ତି। ମୁଁ ଆଗରେ ଚାଲିଛି, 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 ସେ ସେଇଠି ରହିଗଲେ।
ମାର୍କେଟିଂ କରି କରିକା ଭୋକ ଲାଗିଲାଣି, ଟିକେ ଖାଇଦେବା ଚାଲନ୍ତୁ।
ଭାଇ, ଦିଅନ୍ତୁ କଟଲେଟ୍ ସିଙ୍ଗଡ଼ା ଦୁଇଟା ଦିଅନ୍ତୁ, ଦୁଇଟା ପ୍ଲେଟ୍।
ଏଇଟା କୋଉଠି ଥୋଇବୁ? ହଁ, ଟିକେ ପକେଇଦିଅ। କିଏ ଖାଇବା ଆସ। ମୁଁ ଖାଇସାରିଲେ ଆପଣମାନଙ୍କୁ ଦେଖାଉଛି।
ଘରକୁ ପଳେଇ ଆସିଲି। ଆପଣମାନଙ୍କୁ ବାଟରେ କିଛି ବି ସେମିତି ଭିଡ଼ିଓ ଦେଖେଇ ପାରିଲିନି।
ବର୍ତ୍ତମାନ ନଡ଼ିଆ କୋରା ସରିଲାଣି, ଅଧା ଅଧି ଅଛି। ପରେ ଆକୁ ସବୁ କ'ଣ ହବ? ଭଜା ନାହିଁ, କ'ଣଟା ହବ ସେଇଟା ତ? ହଁ, ପୁର କରାହବ, ନଡ଼ିଆ ପୁର ହବ, ତାପରେ ପିଠା ହବ। ହଁ, ସେଇଟା ବି ସତ କଥା, ଭଜା ହେଇକି ହିଁ ପୁର କରାହବ। ଦି ଜଣ ଲାଗି ବସିଛନ୍ତି କୋରା କୋଡ଼ିରେ। କିଏ ଭଲ କୋରଉଛି ଦେଖ। ଏଠି ଆମର ନଡ଼ିଆକୁ ଭଜା ହେଉଛି। ଭଜା ହେଇସାରିଲା ପରେ ପୁର ହବ। ପୁର ହେଲା ପରେ ସବୁ ପିଠାରେ ଦିଆହବ। ଚାଲନ୍ତୁ ବର୍ତ୍ତମାନ ଦେଖିବା ମମି କେମିତି ଆମର ଝୋଟି ପକାଉଛନ୍ତି। ତଥାପି ଝୋଟି ପକାଇବାରେ ଲାଗି ପଡ଼ିଛନ୍ତି, କାହିଁକିନା କାଲି ମାଣବସା ଅଛି ଆଉ ଆମ ଘରେ ମାଣ ବସିବ। ଚାଲନ୍ତୁ ଦେଖାଉଛି ମମି କେମିତି ବାହାରେ ଝୋଟି ପକାଉଛନ୍ତି। ଦେଖନ୍ତୁ, ମୁଁ ବାହାରେ ଆସିକି ଠିଆ ହେଇଛି। ରାତି ହେଲାଣି 12ଟା ପାଖାପାଖି। ମମି ଆମର ସେଇଠି ଝୋଟି ଦେଉଛନ୍ତି। ଠିକ୍ସେ ଦେଖାହେଉନି, କାହିଁକିନା ପୁରା ଅନ୍ଧାର ହେଇକି ଅଛି ଅଧା ଅଧା ବି। ଆଉ ମୁଁ କାଲି ଆପଣମାନଙ୍କୁ ପୁରା ଟୋଟାଲ୍ ଦେଖେଇଦେବି କେମିତି କ'ଣ ଦିଆହେଇଛି। ପ୍ରବଳ ଜୋରେ ଥଣ୍ଡା ବି ଲାଗୁଛି ବାହାରଟା। ଏଇଠି ଆମ ମମି ଦେଉଛନ୍ତି। ପୁରା ଅନ୍ଧାର, କିଛି ବି ଦେଖାଯାଉନି, ଭୂତ ବସିଲା ଭଳିଆ ଦେଖାଯାଉଛନ୍ତି ସେ। ଏଇଟା ଆମ ଦୁଆରଟା। ଏମିତି ସବୁ ପକାପକି ଏବେ ଚାଲିଛି, ସରିନି, ଆହୁରି ପକାପକି ବି ଚାଲିଛି। ଆଉ ରୁମ୍ ଭିତରକୁ ଗଲେ ତ ଆପଣମାନେ ବାଇଆ ହେଇଯିବେ, ପାଦ ରଖିବାକୁ ବି ଜାଗା ନାହିଁ। ସବୁଆଡ଼େ ଆମର ଝୋଟି। ଦେଖନ୍ତୁ, ମୁଁ ନେଉଛି। ମା କାଲି ଆସୁଛନ୍ତି ଆମ ଘରକୁ। ସବୁଆଡ଼େ ସେ ଝୋଟି। ଏଇଠି ମାଣବସା ହେବ ଏଇ ଜାଗାରେ। ଆଉ କାଲିର ପୂଜା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରାତି ଆସିକି 11ଟା, ସରି, 11ଟା କହିଲି, 1 ପରେ ହେଲାଣି। ପ୍ରବଳ ଜୋରେ ଥଣ୍ଡା ଲାଗୁଛି, ପୁରା ଅନ୍ଧାର ଅନ୍ଧାର ସବୁଆଡ଼େ।
ହେଇଯାଇଛି ଅନ୍ଧାର। ଆଜି ଲାଗୁଛି ରାତିଟା ଏମିତି ହିଁ କଟିଯିବ, ମାନେ ନ ଶୋଇବାରେ। ଆଜି ଆଉ ଶୋଇ ହେବନି। କେତେ କ'ଣ କାମ ଅଛି, ଆପଣଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଏବେ ବର୍ତ୍ତମାନ ଆମର ଚିତା ଦେବା ସରିଯାଇଛି। ଟାଇମ୍ ଆସିକି ହେଲାଣି ଦେଖନ୍ତୁ କେତେଟା, 1:13। ପ୍ରବଳ ଜୋରେ ଥଣ୍ଡା ବି ଲାଗୁଛି। ସବୁଆଡ଼େ ଚିତାରେ ମୟ ହେଇଯାଇଛି। ଆମର ବର୍ତ୍ତମାନ ଝୋଟି ପକା କାମ ସରିଯାଇଛି, ଆଉ କିଛି କାମ ଅଛି ଯାହାକି ସେଇଟା ମାମା ଏବେ କରୁଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି। ଆଉ ଏବେ ରାତି କେତେଟା ହେଲାଣି, ଚାଲନ୍ତୁ ସେଇଟା ବି ଦେଖିବେ। ରାତି ଆସିକି ହେଲାଣି 3ଟା। ଆଉ ମାମା କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଦେଖେଇ ଦେଉଛି। ମମି ସେପଟେ ପୋଡ଼ ପାଇଁକା ଚକଡ଼ା ଚକଡ଼ି କରୁଛନ୍ତି, ତାର ଛେନାପୋଡ଼ ହେବ ବୋଲି। ଦେଖନ୍ତୁ, ଆଜି ରାତିରେ ଆଉ ଶୁଆ ହେବନି, ଏସବୁ କାମ ତାଙ୍କର ସିଏ କରୁଛନ୍ତି। ଆଉ ମାଆଙ୍କର ବି ଏପଟେ ସଜାସଜି ସବୁ ଥାଳି ହେଇଯାଇଛି। ରାତି 4ଟା ହେବ ତ ପୂଜା ଷ୍ଟାର୍ଟ ହେବ। ଆଜି ରାତିରେ ଆଉ ଶୁଆ ହେବନି, ସବୁ କାମ ଏମିତି ଚାଲିଛି। ଦେଖିଦିଅନ୍ତୁ, ଏଇଟା ହେଉଛି ପୋଡ଼, ଛେନାପୋଡ଼। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ବହୁତ ଟେଷ୍ଟି। ବର୍ତ୍ତମାନ ଦେଖିଲେ ମମି ମୋର କ'ଣ କରୁଛନ୍ତି, ସେପଟେ ତାଙ୍କ କାମରେ ସିଏ ଲାଗିଛନ୍ତି। ଆଉ ରାତି ଆସିକି 2ଟା ପରେ ହେଲାଣି। ଆଜି ରାତିରେ ଆଉ ଶୁଆ ବି ହେବନି ଯାହା ଲାଗୁଛି। ସେ କିଛି ମୁଁ କାଲି ଆପଣମାନଙ୍କୁ ଦେଖେଇବି। ମୁଁ ରହୁଛି। ଏଠି କାକେରା ଜନ୍ତା ଯାଉଛି, ଛେନାପୁର ନଡ଼ିଆ ପୁର ମିକ୍ସ।
ପୋଡ଼ ପିଠା ଟିକେ ଦେଇଦେଲୁ ଥାଳିକି, କାଟିକି ଦେଇଦେ।
ଏଠି ଆମର କାକେରା ହେଇଗଲାଣି।
କାଟିକି ଦେଇଦେ।
ଇଏ ଚକୁଳି, ଇଏ ବରା, ଏସବୁ କାକେରା। ଏଥିରେ ବି ଚକୁଳି ଅଛି। ଇଏ କ୍ଷୀରି ଆଉ ଏଇ ଛେନାପୋଡ଼, ଯେଉଁଟା କାଲି ମମି ବ୍ୟାଟର୍ ତିଆରି କରୁଥିଲେ। ଦେଖନ୍ତୁ, ସେଇଟା ବହୁତ ସୁନ୍ଦର ଦେଖାଯାଉଛି ଛେନାପୋଡ଼ଟା, ମାନେ ଦୋକାନରେ ତିଆରି ହେଲା ଭଳିଆ, କିନ୍ତୁ ଏଇଟା ମମି କରିଛନ୍ତି ନିଜ ହାତରେ। ପିଠାପଣା ସବୁକିଛି ହେଇଯାଇଛି, ଆପଣମାନେ ଦେଖିଲେ। ଆଉ ମମି ବି ଏଠି ରେଡ଼ି କରୁଛନ୍ତି ମାଣ ବସେଇବେ ବୋଲି। ଆଉ ସାଉଣ୍ଡ ବକ୍ସ ବାଜୁଛି ବୋଲି ମୁଁ ଭଏସ୍ ଦେଇନି, ଆପଣମାନେ ଦେଖନ୍ତୁ, ସବୁକିଛି ଜାଣିପାରିବେ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍ତେ ଶ୍ରୀ ମହାମାୟା ଶ୍ରୀ ପୁରୁଷର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଜଗତଜନନୀ ଜଗଧାତ୍ରୀ ମା ଲକ୍ଷ୍ମୀ ନାରାୟଣୀ ମହିଷମର୍ଦିନୀ ମା ଦୁର୍ଗା ମା।
ପୂଜା ଆମର ସରିଗଲା।
ହଁ, ହେରା ଭୋଗ ନାହିଁ, ଖାଅ। ମୁଁ ଆଡ଼େ ଥୋଇ ଦେଇଛି ଜାଣିକି ହେଲା।
ପୁରା ଧୂଆଁମୟ ହେଇଗଲାଣି, ଝୁଣା ଧୂପ ଲାଗିଛି।
କର୍ପୂର ଗୁଣ୍ଡ ପକେଇଲୁ?
ସବୁ ପକା ହେଇଛି। କ'ଣ ଖାଉଛ ଏଠି? ହଁ, କ'ଣ ଖାଉଛ? ଲୁଚେଇ ଲୁଚେଇ ଖାଇଦଉଛ? ହଁ, ଏଇଠି
ଅଛି ସବୁ ଧରିକିରି।
ଆ, ମତେ ଟିକେ ଖୁଆଇଦେଲୁ ମତେ ଆ।
ତୁ ଖାଇଦେ।
ଖାଇଦେ, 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 ଖାଇଦେଲୁ, ଖାଇଦେ। ହୁଁ, ପୂଜା ସରିଲା। ପୂଜା ସରିଲା ପରେ ସମସ୍ତେ ମୁଣ୍ଡିଆ ମାରିଲେ। ଏବେ ସବୁଆଡ଼ ଧୂଆଁମୟ ହେଇଯାଇଛି, ସବୁ ରୁମ୍ ଏକା ଦେଖିପାରୁଥିବେ। ବାହାର ବି ପୁରା ଧୂଆଁମୟ ହେଇଯାଇଛି, କାହିଁକିନା ମମି ପୂଜା କରୁଛନ୍ତି। ଝୁଣା ଧୂପରେ ପୁରା ଭରପୁର ହେଇଯାଇଛି ଘର ଦୁଆର ସବୁଆଡ଼େ। ଠାକୁରଙ୍କ ଘର ବି ହେଇଯାଇଛି। ଏଇଟା ହେଉଛି ଆମ ଠାକୁରଙ୍କ ଘର। ଇଏ ହେଉଛନ୍ତି ମା ମଙ୍ଗଳା।
ଆସିନି ଇଆଡ଼େ ପୁରା। ଆସ ହେ, ପୂଜା ଶେଷ କରିବା।
ଇଏ ହେଉଛି ଆମ ମେସିନ୍, ଧୂପକାଠି, ଅଗରବତୀ। ଆପଣମାନେ ଯଦି ଦେଖିବାକୁ ଚାହିଁବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆର ଭିଡ଼ିଓ ଅପଲୋଡ଼ କରିଦେବି। ଏଇ ରୁମ୍ରେ ମା ବସିଥିଲେ, ପୁରା ଧୂଆଁ ହେଇଯାଇଛି, କିଛି ବି ଠିକ୍ସେ ଦେଖାଯାଉନଥିବ। ମା ବି ଠିକ୍ସେ ଦେଖାଯାଉନାହାନ୍ତି ଧୂଆଁରେ, ସବୁ ଧୂଆଁ ଧୂଆଁ ଦେଖାଯାଉଛି। ଏବେ ପୂଜା ସମାପ୍ତ ହେଲା, ଆଉ ଯାଇକି ଆର ବର୍ଷକୁ।
ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ଆଉ ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye, take care.